ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ୱେପନର ପାଠ ପଢ଼ାଇଛନ୍ତି ଏସପି ପ୍ରତୀକ ସିଂ।
ସ୍ମଲ୍ ଆର୍ମସ, ଠିକ ଅଛି।
ଏଇଟା ହେଉଛି AK-47, ଯୋଉଟା କହୁଥିଲି ଗୋଟେ ମିନିଟ୍ରେ 600 ଗୁଳି ଫାୟାର କରୁଛି, ଗୋଟେ ସେକେଣ୍ଡରେ 10ଟା ଗୁଳି ଯିବ ଏଠି। ଇଏ 800 ଗୁଳି ବାହାର କରିବ ଗୋଟେ ମିନିଟ୍ରେ।
ଯେତେ ବି ବଡ଼ ବଡ଼ ଆମର ନେତା ରହୁଛନ୍ତି, ମନ୍ତ୍ରୀ, ତାଙ୍କର ପ୍ରୋଟେକ୍ସନ ପାଇଁ ଏ ୱେପନକୁ ବ୍ୟବହାର କରାଯାଏ, କାହିଁକିନା ସେ ବହୁତ ବଡ଼ା ୱେପନ ଅଛି, ତାକୁ କୌଣସି ବି ଜାଗାରେ ଆରାମସେ ନେଇକି ଯାଇ ହବନି, ୟାକୁ ଆରାମସେ ନେଇକି ଯାଇ ହଉଛି।
ଏସ୍ଏଲ୍ଆର୍ ରାଇଫଲଠୁ ଆରମ୍ଭ କରି AK-47 ଏବଂ ଅନେକ ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ଅତି ପାଖରୁ ପିଲାଙ୍କୁ ପରିଚୟ କରାଇଥିଲେ ପ୍ରତୀକ ସିଂ। ତେବେ ଆଜି ଉତ୍କଳ ଦିବସ ସହିତ ଓଡିଶା ପୋଲିସର 90ତମ ପ୍ରତିଷ୍ଠା ଦିବସରେ ରାଜ୍ୟର ପ୍ରଥମ ଥର ପାଇଁ ବାଙ୍କୀରେ ଆୟୋଜିତ ହୋଇଥିଲା ପୋଲିସ ଆଉ ଛାତ୍ରଛାତ୍ରୀଙ୍କ ଭାବ ବିନିମୟ କାର୍ଯ୍ୟକ୍ରମ।
ଆଜି ଉତ୍କଳ ଦିବସ ଉପଲକ୍ଷରେ ବାଙ୍କୀ ଥାନା ତରଫରୁ ଗୋଟେ ଭଲ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। ଯେତେ ବି ଆମର ସ୍କୁଲ ଅଛନ୍ତି ବାଙ୍କୀ ଅଞ୍ଚଳର, ସବୁ ଛାତ୍ରଛାତ୍ରୀମାନଙ୍କୁ ବାଙ୍କୀ ଥାନାକୁ ଆମେ ନିମନ୍ତ୍ରଣ ଦେଇଛୁ ଆଉ ସେମାନେ ଆସିବେ, ପୋଲିସ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେବ ଆଉ ଜାଣିବେ ପୋଲିସର କ'ଣ କାମ ରହୁଛି, କ'ଣ ଦାୟିତ୍ୱ ପୋଲିସର ରହୁଛି। ଆମର ଉଦ୍ଦେଶ୍ୟ ଅଛି କି ଯେତେବେଳେ ଏମାନେ ଆଗକୁ ଯାଇକି ସମସ୍ତେ ସମାଜର ଗୋଟେ ମୁଖ୍ୟ ଅଙ୍ଗ ରହିବେ, ସେଇ ସମୟରେ ଏମାନେ ପୋଲିସ ସାଙ୍ଗରେ ମିଶିକି କାମ କରିପାରିବେ, ପୋଲିସକୁ ସାହାଯ୍ୟ କରିବେ।
ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ ଏବଂ ବାଙ୍କୀ ଥାନାର ଆଇଆଇସି ଦିଲ୍ଲୀପ ମର୍ଦରାଜ ଭୂୟାଁଙ୍କ ପ୍ରଚେଷ୍ଟାରେ ବାଙ୍କୀ ଥାନା ପରିସରରେ ଆୟୋଜିତ ହୋଇଥିଲା ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଠି ପୋଲିସକୁ ଅତି ନିକଟରୁ ବୁଝିବା ପାଇଁ ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ। ତେବେ ଯେଉଁଠି ପୋଲିସ ବ୍ୟବହାର କରୁଥିବା ବିଭିନ୍ନ ଅସ୍ତ୍ରଶସ୍ତ୍ର ସହ ପୋଲିସର କାର୍ଯ୍ୟପ୍ରଣାଳୀ, ସମାଜ ପାଇଁ ପୋଲିସର ଉପଯୋଗିତା ବିଷୟରେ ବୁଝାଇଥିଲେ ଏସ୍ପି ପ୍ରତୀକ ସିଂ।
ଦେଖନ୍ତୁ, ଆଜିର ଗୋଟେ କାର୍ଯ୍ୟକ୍ରମ ଆମର ବାଙ୍କୀ ଥାନା ପରିସରରେ ହେଇଥିଲା, ପୋଲିସ ଛାତ୍ରଛାତ୍ରୀ ଭାବ ବିନିମୟ କାର୍ଯ୍ୟକ୍ରମ। ଏଇଟା କଟକ ଜିଲ୍ଲାର ଯିଏ ଆମର ଆରକ୍ଷୀ ଅଧୀକ୍ଷକ ସାର୍ ଅଛନ୍ତି ପ୍ରତୀକ ସିଂ ମହୋଦୟ, ତାଙ୍କର ଏଇଟା ଗୋଟେ ବହୁତ ଦିନର ଗୋଟେ ପ୍ଲାନିଂ ଥିଲା ଯେ ଆମେ ପିଲାଙ୍କ ସାଙ୍ଗରେ କିଛି ସମୟ ବସିବା, ପିଲାଙ୍କ ସାଙ୍ଗରେ ଆମର ପୋଲିସ ସିଷ୍ଟମ୍ ଆଉ ଫଙ୍କସନିଂ ଉପରେ ଆମେ ଟିକେ ପିଲାଙ୍କୁ ଟିକେ ଜଣାଇବା, ପିଲାଙ୍କର ଯଦି ମନରେ କିଛି ଡାଉଟ୍ ଅଛି, କିଛି କନଫ୍ୟୁଜନ୍ ଅଛି, ସେଟାକୁ ଦୂର କରିବା। ତ ଆଜି ସାର୍ଙ୍କର ଯେଉଁ ଥିଲା ସ୍ୱପ୍ନ, ସେ ସ୍ୱପ୍ନକୁ ଆମେ ସଫଳ କରିକି ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଯେ ସରକାରଙ୍କ ତରଫରୁ, ଓଡ଼ିଶା ପୋଲିସ ବିଭାଗ ତରଫରୁ ଏଇ ଯେଉଁ ସୁନ୍ଦର ଅଭିନବ ପ୍ରୟାସଟି କରାହେଇଛି, ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବ ବିନିମୟ, ବହୁତ ସୁନ୍ଦର ଅଭିନବ ପ୍ରୟାସ, ଯେଉଁଥିରେ ପିଲାମାନେ ପୋଲିସ ସହିତ ପରିଚିତ ହେଲେ ତାଙ୍କ ମନରେ ଯେଉଁ ଭୟ ଥିଲା ସେ ଭୟ ଦୂରୀଭୂତ ହେଇଥିବ ବୋଲି ଆମେ ଆଶା କରୁଛୁ।
ସମାଜର ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ସ୍ତରରେ ସେବା କରିବାର ସୁଯୋଗ କେବଳ ପୋଲିସ ହିଁ ପାଇଥାଏ। ତେଣୁ ସମସ୍ତେ ପୋଲିସ ଚାକିରି ପ୍ରତି ଆକର୍ଷିତ ହେବା ଦରକାର ବୋଲି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରକାଶ କରିଥିଲେ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ। ତେବେ ଅନ୍ୟପଟେ ପୋଲିସ ଉପରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବାଙ୍କୀ ଥାନା ଆଇଆଇସି ଦିଲ୍ଲୀପ ମର୍ଦରାଜ ଭୂୟାଁ।
ପୋଲିସ ମାନେ ଯେଉଁ କାର୍ଯ୍ୟକ୍ରମ ଏଠି ଆମର କଲେ, ଯେଉଁଥିରେ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ ସିଲେକ୍ଟ କରିଥିବାରୁ ମୁଁ ପ୍ରଥମେ ଏ ଥାନାର IIC ତଥା ଆମର SP ସାହେବଙ୍କୁ ଧନ୍ୟବାଦ ଦେଉଛି।
ଏ ଯେଉଁ ପୋଲିସମାନଙ୍କ କାର୍ଯ୍ୟ ଓ ସେମାନଙ୍କ କାର୍ଯ୍ୟର କାମ କର୍ତ୍ତବ୍ୟ ଓ ଏହାକୁ ମାନବ ସମାଜରେ କ'ଣ କରିବାକୁ ଆମେ ପୋଲିସ ହେଇପାରିବା ଓ ପୋଲିସର କାର୍ଯ୍ୟ କରି ଲୋକମାନଙ୍କୁ ସଚେତନ କରିବାର ବିଷୟରେ ଆଜି ଆମେ ଆସିକି ପୋଲିସ ଥାନାରେ ଶିଖିଲୁ।
ଏହି କାର୍ଯ୍ୟକ୍ରମ ଅବସରରେ ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗଦେବା ସହ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ତାତ୍ପର୍ଯ୍ୟକୁ ସମସ୍ତେ ହୃଦୟଙ୍ଗମ କରିଥିଲେ। ତେବେ ପୋଲିସକୁ ନେଇ ଏବଂ ପୋଲିସ ବିଭାଗ ପ୍ରତି ସାଧାରଣ ଲୋକଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣା ନିଶ୍ଚିତ ଭାବରେ ଏହାକୁ ପରିବର୍ତ୍ତନ କରିପାରିବ ବୋଲି ସେ ମତ ପ୍ରକାଶ କରିଛନ୍ତି। କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।